ରାତି ପାହିଲେ ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଲାଙ୍ଗୀରରେ ବିଭିନ୍ନ ପୂଜା କମିଟି ବିଘ୍ନ ବିନାଶକଙ୍କ ପୂଜା ଧୁମଧାମରେ ପାଳନ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ବିଶେଷ କରି ମୂର୍ତ୍ତି ତିଆରିରେ ନିଜ ସ୍ୱତନ୍ତ୍ରତା ବଜାୟ ରଖିବାକୁ ଆୟୋଜକମାନେ ଲାଗିପଡ଼ିଛନ୍ତି।
ବିରାଜିବେ ବିଘ୍ନରାଜ। ଏଥିପାଇଁ ବଲାଙ୍ଗୀରରେ ପୁରା ଉତ୍ସବର ମାହୋଲ। ଶିକ୍ଷାନୁଷ୍ଠାନରେ ତ ଗଜାନନଙ୍କ ପୂଜା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଏହା ବାଦ ସହରର ବିଭିନ୍ନ ପୂଜା କମିଟି ବି ବିଘ୍ନ ବିନାଶକଙ୍କ ପୂଜା ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ଲମ୍ବୋଦରଙ୍କ ମୂର୍ତ୍ତି ଯେମିତି ଆକର୍ଷଣୀୟ ଏବଂ ନିଆରା ହେବ, ସେଥିପାଇଁ ସମସ୍ତେ ଚେଷ୍ଟିତ। ସହରର ଗୋପାଲଜୀ ମନ୍ଦିର ପୂଜା କମିଟି ଚଳିତ ଥର ରୋଲି ସୂତାରେ ଅଗ୍ରପୂଜ୍ୟଙ୍କ ମୂର୍ତ୍ତି ନିର୍ମାଣ କରିଛି। 60ରୁ 70 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଏହି ମୂର୍ତ୍ତି ତିଆରିରେ।
ଏଇଟା ତ ବାଉଁଶ ଉପରେ ହଉଛି। ବାଉଁଶ ଉପରେ ଏଇଟା ପେପର ଦେଇକି ତାର ଉପରେ ଏଇଟା ମାନେ ବର୍ଷାରୁ ମାନେ ଏଇଟା ରକ୍ଷା ପାଇବାର ଲାଗି ଜରି ଦିଆହେଇଛି। ତାର ଉପରେ ଏଇଟା ଲେସ୍ ଗୁଡ଼ା ଯାଉଛି ସୂତାର। ଯେନ୍ଟା ହାତେ ପୁରା ଭିଡ଼ା ଯାଏସି, ସେଟା ତାର ମାନେ ଗୋଟେ ଏଇଟା ବଜରଙ୍ଗବାଲିର ଗୋଟେ ପୁରା ଏଇଟା ଡିଜାଇନଟେ ଦିଆଯାଇଛି।
ଆମେ ଏଇଟା 52 ବରଷ ହେଇଗଲାନ ଏଇଟା ପୂଜା ଆରମ୍ଭ ହେବାରଟା। ଆଉ ସବୁ ଜିନିଷ ଜାଗାରେ ନୂଆ ଜିନିଷ କରାଯାଏସି। ଆମେ ସଦାବେଳେ ଚେଷ୍ଟା କରସୁଁ କି ଇକୋ ଯେନ୍ତା ଭଲସେ ମୂର୍ତ୍ତି, ବଡ଼ ମୂର୍ତ୍ତି ହେବା, ଲୋକ ବଲାଙ୍ଗୀର ଲୋକମାନେ ଛୁଆମାନଙ୍କର ଲାଗି ସବୁ ଜିନିଷ କୁହାକୁହି କରବାର୍ ଲାଗି ଦେଖା ଦେଖି ଆସିବେ, ଫ୍ୟାମିଲି ମାନେ ଆସିପାରିବେ, ସେଇ ହିସାବରେ ସବୁ ବନାଯାଉଛି ଏଇଟା।
ବିଦ୍ୟାଦାତାଙ୍କୁ ଟିକେ ଭିନ୍ନ ଭାବରେ ଦେଖାଇବା ଚେଷ୍ଟାରେ ସମସ୍ତେ। ସେଥିପାଇଁ ତ କାରିଗର ତିଆରି କରୁଛନ୍ତି ବାହୁବଲି ଗଣେଶ। ସେହିଭଳି ନଟରାଜ, ଭୀମ, ହନୁମାନ ଗଣେଶ ବି ବଜାରରେ ମିଳୁଛି। କେଉଁଠି ଗଜାନନ ବାଇକ୍ ଚଢୁଥିବାର ମୂର୍ତ୍ତି ବି ଢେର ଡିମାଣ୍ଡରେ। ସହରର ମୁଖ୍ୟ ଭାଗୀରଥୀ ଛକରେ 108 ଗଣେଶ, ରାଧାରାଣୀ ପଡ଼ାରେ ବିଭିନ୍ନ ଶସ୍ୟରେ ତିଆରି ଗଣେଶ ପ୍ରତିବର୍ଷ ଦେଖିବାକୁ ମିଳିଥାଏ।
ଏଟା ଆମର ଦୁଇ ତିନି ପିଢ଼ି ହେଲାନ ଏଟା ମୂର୍ତ୍ତି କାମ ଚାଲିଛେ ଆଜ୍ଞା। ଏଥର ସେ ମହାବଲୀର ବେଶୀ ଚାଲିଛେ। ସେ ଆଡ଼ୁ ଫଟୋ ମାନେ ଆଣୁଛନ୍, ଯେନ୍ତା ଟାଇପ୍ର ବୋଲୁଛନ୍ ହେନ୍ତା ବନେଇକିରି ଦଉଛୁଁ। ହଁ, ହେଟା ବି ଆଣୁଛନ୍, ହେନ୍ତା ମଡେଲ ମାନେ ଦେଖଉଛନ୍, ସେ ହିସାବେ ଆମକୁ ବନାବାର ପଡୁଛେ। ସ୍କୁଲ କଲେଜ ଭଲ ପସନ୍ଦ ଚାଲିଛେ, ବାକି ପ୍ଲାଷ୍ଟରରୁ ତ ଏଇଟା ବି ଭଲ ଚାଲିଛେ।
ବାଜି ସାରିଛି ପାର୍ବଣର ବିଗୁଲ, ଜମି ଆସୁଛି ଉତ୍ସବର ଆସର। ପାର୍ବତୀ ନନ୍ଦନଙ୍କ ପାଇଁ ସବୁଠି ଉତ୍ସାହ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।
ସରପ୍ଲସ୍।